ମଥାରେ ଦେମି ମଥାମଣି ଗୋ, ମୋ ସୁନ୍ଦରୀ ରାନୀ।
ହ୍ୟାଲୋ। ଆମର କୁନମୁନକେ ଟିକେ ଦେଖ।
ମୋ ମଥାରେ ଦେମି ମଥାମଣି ଗୋ, ମୋ ସୁନ୍ଦରୀ ରମଣୀ। ମଥାରେ ଦେମି ମଥାମଣି ଗୋ, ମୋ ସୁନ୍ଦରୀ ରାନୀ।
ଇଏ ବୁଆ। ହ୍ୟାଲୋ ସାଙ୍ଗମାନେ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ମୁଇଁ ବବଲି, ମୋର୍ ଚ୍ୟାନେଲକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ତ ସାଙ୍ଗମାନେ, ଆଜକା ଦିନ ହଉଛେ ଗୁରୁବାର, ଆଉ ଏଇଟା ଟାଇମ୍ ହେଇଗଲାନ 6 ବାଜିକରି 53 ମିନିଟ୍। ଆଉ ଆଜି ଡିନରରେ ଟିକେ ମିଠା ଭାତ ବନାମି, ଆଉ ଟିକେ ଭାବଲି କି ଆଜି ଭିଡ଼ିଓଟା ଟିକେ ବନେଇ ଦେସି। ତ ଆଜକା ଭିଡ଼ିଓଟେ ବନାମା ଆପଣମାନଙ୍କର ଲାଗି। ତ ବ୍ଲଗ୍‌କେ ପୁରା ଦେଖୁନ୍। ଯଦି ଭିଡ଼ିଓଟା ଭଲ୍ ଲାଗୁଛେ ତ ମୋର୍ ଚ୍ୟାନେଲକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଏଇ ତିନି ଲୋକ ଇନ ବସିଛନ୍। ଆଉ ଆମର ଇଟା ଦେଖୁନ୍, କେତେ ବଢ଼ିଆ ଖେଲନା ମୀନା ବଜାର ପେହରିଛି। ଇଟା କାଟେ ରେ?
ଆଣ୍ଡୁ।
ଆଣ୍ଡୁ ବେଲେ କାଁ? ଯେ ଇଟା କିଏ ଦେଇଛନ୍? ଇଟା କିଏ ଦେଇଛନ୍?
ଆଣ୍ଡଷ୍ଟାଣ୍ଡ।
ହଁ?
ଆଣ୍ଡଷ୍ଟାଣ୍ଡ।
ମାମା ବନା।
ମାମା। ତ ସାଙ୍ଗମାନେ ଦେଖୁନ୍, ଏଠାନେ ମୁଇଁ ଡିନର ପ୍ରିପାରେସନ୍ କରମି। ତ ଏଥିର ଲାଗି ଇଟା ମିଠା ଚାଉଲ ବୁତରେଇକି ରଖିଦେଇଛେ, ଛାନିକି ରଖିଦେଇଛେ। 15 ମିନିଟ୍ ଆଡ଼େ ବୁତରେଇ କରି ତାପରେ ଛାନିକି ରଖିଦେଇଛେ। ଆଉ ଏଠାନେ କାଜୁ ନେଇଛେ, ତେଜପତର ନେଇଛେ, ଡାଲଚିନି ନେଇଛେ, ଲବଙ୍ଗ, ଇଲାଚି ଆଉ ଗୁଟମରିଚ। ଆଉ ଏଥିରେ ଚେରି ଟିକେ ଦେଲେ ସୁନ୍ଦର ଦିଶସି ଖାଇବାର୍ ଲାଗି, ସେ ଯେନ୍ତା ଲାଗୁ। ଆଉ ବାକି ନଡ଼ିଆ ଦେଲେ ତାର ଟେଷ୍ଟଟା ବହୁତ ବଢ଼ି ଯାସି। ବାକି ନଡ଼ିଆ ଏବେ ମୋର୍ ପାଖେ ନାଇଁନ। ତ ଆଉ ଏଥିର ଲାଗି ଲାଗ୍ବା ଘି ଦେଶୀଟା। ଆଉ ଯେତେ ଚାଉଲ ନେଇଥିବେ ସେତେ ଚିନି ନେବାର କଥା। ଆଉ ଯେନ୍ମାନେ ଟିକେ ଚିନି କମ୍ ଖାଏସନ୍ ତ ଚିନି କମ୍ ଦେଲେ ବି ଚଲବା। ଆଉ ତାର ବାହାରେ ଦେଖୁନ୍, ଏଇଟା ଡାଲମାର ଲାଗି ମାଖନ୍, ସାରୁ ଯାହା ଥିଲା ସବୁ କାଟି ଦେଇଛେଁ। ତ ଆଜକା ରୁଟି ଆଉ ଡାଲମା ହେବା, ଆଉ ତାର ସାଙ୍ଗେ ଟିକେ ଟିକେ ମିଠା ଭାତ ହେବା। ତ ଚାଲୁନ୍, ରନ୍ଧା ବଢ଼ା ଷ୍ଟାର୍ଟ କର୍ମା। ତ ସାଙ୍ଗମାନେ ଦେଖୁନ୍, ଏଠାନେ ମୁଇଁ ମିଠା ଭାତ ବନାବାର୍ ଲାଗି ବଡ଼ ଚାମଚ 2 ଚାମଚ ନେଇଛେଁ ଗାଏ ଘି। ଏଥିରେ ମୁଇଁ ପକେଇଦେମି। ଦେଖୁନ୍, ଏ ଡାଲଚିନି, ଲବଙ୍ଗ, ଇଲାଚି, ତେଜପତର, ଗୁଟମରିଚ ସବୁ ପକେଇଦେମା। ତ ଦେଖୁନ୍, ଏଠାନେ ଏଇଟା କାଜୁ ଭାଜି ହେଇଗଲା, ଆଉ ତାପରେ ଏଥିରେ ପକେଇଦେମି ଟିକେ ବାକି ହଳଦୀ, କାଣା କି ହଳଦିଆ କଲର ଭଲ ହେବା ବୋଲି। ଆଉ ତାପରେ ଏଇଟା ଆଉ ଏଟାକେ ଭାଜଲା ଟାଇମରେ ବି ଆପଣ ଚିନି ଦେଇପାରିବେ, ବାକି ମୁଇଁ ପହଲା ପାଏନ୍ ଦେଇଦେମି, ଆଉ ଯେତେବେଲେ ଚାଉଲଟା ଅଧା ସିଝିଯିବା ସେଥିରେ ଚିନି ଦେମି। ଆଉ ଚାଉଲକେ ଟିକେ ଭଲ ଭାବେ ଘିରେ ଭାଜମି ଏଟାକେ। ତ ସାଙ୍ଗମାନେ ଦେଖୁନ୍, ଏଠାନେ ମୋର ଏଇଟା ଘିରେ ଭାଜି ହେଇଗଲାନ। ଆଉ ଯେତେ ଚାଉଲ ତାର ଡବଲ ପାଏନ୍ ନେଇଛେଁ, ତ ଏଠାନେ ଏଇଟା ପକେଇଦେମି। ଆଉ ଦେଖୁନ୍, ପାନି ପକେଇ ସାରିଲା ପରେ ଜଷ୍ଟ ଟିକେ ତ ନୁନ୍ ନେମି ଆଉ ଇନା ପକେଇଦେମି। ଆଉ ଏଟାକେ ସ୍ଲୋ ଫ୍ଲେମ୍‌ରେ ମୁଇଁ 7 ମିନିଟ୍ କୁକ୍ କରମି। ଆଉ 7 ମିନିଟ୍ କୁକ୍ କରି ସାରିଲା ପରେ ଇ ଗିନାରେ ଗିନେ ଚାଉଲ ନେଇଥିଲି, ତ ଇ ଗିନାରେ ଗିନେ ଚିନି ଦେମି। ଆଉ ତାପରେ ଘାଣ୍ଟି କରି ଫେର୍ ଆଉ 7 ମିନିଟ୍ କୁକ୍ କରମି। ତ ହେନ୍ତା 15 ମିନିଟ୍ ଆଡ଼େ କୁକ୍ କରମି। ତ ଆପଣଙ୍କୁ ଦେଖାମି ଚାଉଲ କେତେ ହେଇଛେ, ନାହେଲେ ଫେର୍ ଆଗକେ ଦେଖମା। ତ ସାଙ୍ଗମାନେ ଦେଖୁନ୍, ଇ ଚାଉଲ ଜାନି କରି ପାଏନ୍ ପିଇସି, ତ ଇ ଚାଉଲ ଟିକେ ବେଶୀ ପାଏନ୍ ପିଇବା। ତ ହେଇଗଲାନ, ଜଷ୍ଟ ଆଉ ଟିକେ ପାଏନ୍ ଦେମି ଆଉ ଚିନି ଦେମି। ଦେଖୁନ୍।
ପହେଲା ଯେତେବେଲେ ମୁଇଁ ଭିଡ଼ିଓ କଲି ତ ମୋବାଇଲର ଲାଇଟ୍ ଚାର୍ଜ ନି ସରବା ବୋଲିକରି ପୁରା ସେ ଲାଇଟ୍କେ କମ୍ କରିଦେଇଥିଲି, ତ ଭଲ୍ କରି ଭିଡ଼ିଓଟା ନାଇଁ। ତ ଦେଖୁନ୍, ଏଠାନେ ମୁଇଁ ଆଉ ଟିକେ ପାଏନ୍ ଦେଇକରି ତାପରେ ଚିନିକେ ଦେଇ ଦଉଛେଁ। ତ ଏଠାନେ ଦେଇଦେଲି ଚିନି।
ତ ପରଜିବା ଲାଗି ଏଠାନେ ମୁଇଁ ସୁରଷୋ, ମିର୍ଚା ଆଉ ଜିରା ନେଇଛେଁ। ତ ଏଇଟା ଫୁଟିଗଲା, ଏଠାନେ ମୁଇଁ ଦେମି ଗରମ ମସଲା। ଆଉ ମିଠା ଭାତ ବି ହେଇଗଲାନ, ଏଇଟା ଥଣ୍ଡା ହେଇସାରିଲା ପରେ। ତ ଏଇଟା ରୁଟି କରବାର୍ ଲାଗି ତାୱା ବସଉଛେ, ଆମର ମାମା ରୁଟି ବେଲୁଛେ, ଚାଲୁନ୍ ଦେଖମା।
ମୋର୍ ମାମା ରୁଟି ବେଲୁଛେ, କେନ୍ତା ଗୋଲ ଗୋଲ ରୁଟି। ଆଉ ଦୁଇ ଏଇଟା ଆଇ ନାତେନ୍, ଏଇଟା ବଟର ବିନ୍ ଦେଖୁଛନ୍, ଆଉ ମୋର୍ ମାମାକେ କାମ କରୁଛନ୍। ଆଉ ଛିଙ୍କୁଛନ୍, ଏଇଟା ମିର୍ଚା ପରଜି ଯେ ସଭେ। କେନ୍ତା ଲାଗୁଛେ ଗୋ?
ବଢ଼ିଆ ଲାଗୁଛେ, ବହୁତ ଟେଷ୍ଟ, ମିଠା।
ଇଟା ମୁଇଁ ଆଉ ମୋର୍ ମା ଖାଉଛୁ, ମୋର୍ ମାମା ପରେ ନି ଖାଏ, ପଛେ ଖାଇବା। କୁନମୁନ, କାଣା ଖାଉଛୁ? କୁନମୁନ ଲାଗି ବନା ହେଇଛେ ଚିକେନ ଲଲିପପ୍। ଖା ମାମା।
କେନ୍ତା କରି ଏଇଟା ଗରମ ହେ।
ଗରମ ହେ।
ପୁରା ଗରମ ଅଛି।
ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଦେଖୁନ୍, ବର୍ଷା ହଉଛି ଯେ ଗାଏ ମାନେ କେନ୍ତା ଏଇଟା ଭିତରକେ ଢୁକୁଛନ୍, ଷ୍ଟଲ୍ ଭିତରକେ କେନ୍ତା ଢୁକୁଛନ୍। ଆଉ ବହୁତ ହି ଜୋରସେ ବର୍ଷା ହଉଛେ। ଆଉ ଏନା ଉପରୁ ଦେଖାଲେ ହେତେ ଜନା ନାଇଁ ପଡ଼ବାର୍, ବାକି ତଲ୍ ଦେଖୁନ୍, ତଲ୍ ଦେଖିଲେ ଜନା ପଡୁଛେ। ଆଉ ଗାଏ ମାନେ ଏଇଟା ଭିତରକେ ତରତର ଢୁକି ଗଲେ। ତ କାଲିର ବ୍ଲଗ୍କେ ଆଜି କଣ୍ଟିନ୍ୟୁ କର୍ମା। 2, 3, ଷ୍ଟାର୍ଟ। ବରଗଛେ ଝୁଲା ବି ଝୁଲୁଛି ଦେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଇନ ରଖୁଛେ। ଆଶା କରୁଛେ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗଲା, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ତ ରହୁଛେ, ବାଏ ବାଏ, ଦେଖାମା ଆଉ ଗୁଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ବାଏ।
ବାଏ।